ଯଦି ଆପଣଙ୍କ ପାଖରେ ଗୋଟିଏ 500 ୱାଟ୍ର ସୋଲାର ପ୍ୟାନେଲ୍ ଅଛି ଏବଂ ଆପଣ ଚିନ୍ତିତ ଯେ ଏହି 500 ୱାଟ୍ ସୋଲାର ପ୍ୟାନେଲ୍ ପାଇଁ ମୁଁ କେତେ ଏଚ୍ର ବ୍ୟାଟେରୀଟେ କିଣିବି, ଯାହାଦ୍ୱାରା କି ଏହି ପ୍ୟାନେଲଟି ମୋର ବ୍ୟାଟେରୀକୁ ସମ୍ପୂର୍ଣ୍ଣ ଚାର୍ଜ କରିପାରିବ, ଏବଂ ତାହା ସହିତ ଯଦି ମୁଁ ଗୋଟିଏ ଇନଭର୍ଟରଟିଏ ଲଗାଇବା ପାଇଁ ଚାହୁଁଛି, ତାହେଲେ କେତେ ଭିଏର ବା କେତେ କାପାସିଟିର ଇନଭର୍ଟରଟିଏ ଲଗାଇବି। ସୋ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଆମେ ଏହାରି ବିଷୟରେ କଥା ହେବା ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିପାରିବେ। ସୋ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯଦି ଆପଣ ଆପଣଙ୍କ ଘର ପାଇଁ ଗୋଟିଏ ସୋଲାର ସିଷ୍ଟମ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଖୁବ୍ ଉପକାରୀ ହେବ ବୋଲି ମୁଁ ଆଶା କରୁଛି। ସୋ ପ୍ରଥମେ ଜାଣିବା 500 ୱାଟ୍ ସୋଲାର ପ୍ୟାନେଲର ଆଉଟପୁଟ୍ କେତେ। 500 ୱାଟ୍ ସୋଲାର ପ୍ୟାନେଲରେ ମ୍ୟାକ୍ସିମମ୍ ଆଉଟପୁଟ୍ ବା ମ୍ୟାକ୍ସିମମ୍ ପାୱାର ଆଉଟପୁଟ୍ ଆପଣ ପାଇବେ 500 ୱାଟ୍। ଯଦି ଏଭରେଜଲି 5 ଘଣ୍ଟା ସୂର୍ଯ୍ୟକିରଣ ଏହି ପ୍ୟାନେଲ ଉପରେ ପଡ଼େ, ତାହେଲେ ଆପଣଙ୍କର ଠିକ୍ଠାକ୍ ବିଜୁଳି ପ୍ରଡକ୍ସନ୍ ହେବ ବା ପାୱାର ପ୍ରଡକ୍ସନ୍ ହେବ। ଉଦାହରଣ ସ୍ୱରୂପ 500 ୱାଟ୍ ଗୁଣନ ଆପଣଙ୍କର 5 ଘଣ୍ଟା ସୂର୍ଯ୍ୟକିରଣ ଧରାଯାଉ ପାଇଲା ଆପଣଙ୍କର ପ୍ୟାନେଲ, ତାହେଲେ ଆପଣଙ୍କର ପ୍ୟାନେଲ ଟୋଟାଲ ପାୱାର ଜେନେରେଟ୍ କରିବ 2500 ୱାଟ୍ ବା 2.5 କିଲୋୱାଟ୍ ଆୱାର ବା 2500 ୱାଟ୍ ଆୱାର ଯାହାକୁ କୁହାଯାଉଛି। ଏବେ ଆସନ୍ତୁ କେତେ ଏଚ୍ ବ୍ୟାଟେରୀ ଚାର୍ଜ ହେବ ସେ ପାଇଁ ଆମେ କାଲକୁଲେସନ୍ କରିବା। Formula battery H equal to total watt hour ହରଣ ବ୍ୟାଟେରୀର ଭୋଲ୍ଟେଜ। ଆମର 2500 ୱାଟ୍ ଆୱାର ଜେନେରେଟ୍ ହେଉଛି ହରଣ 12 ଭୋଲ୍ଟ ଇକ୍ୱାଲ୍ ଟୁ 208 ଏଚ୍। ସେଇଭଳି 2500 ୱାଟ୍ ଆୱାର ହରଣ 24 ଭୋଲ୍ଟ ବ୍ୟାଟେରୀ ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ 104 ଏଚ୍। ନେକ୍ସଟ 2500 ୱାଟ୍ ହରଣ 48 ଭୋଲ୍ଟର ସିଷ୍ଟମ ଆପଣ ବ୍ୟବହାର କରୁଛନ୍ତି, ତାହେଲେ 52 ଏଚ୍। ମାନେ 500 ୱାଟ୍ ସୋଲାର ପ୍ୟାନେଲ ଦ୍ୱାରା ଆପଣ 12 ଭୋଲ୍ଟ ସିଷ୍ଟମ ପାଇଁ 200 ଏଚ୍ ବ୍ୟାଟେରୀ ବ୍ୟବହାର କରିପାରିବେ, 200 ଏଚ୍ ବ୍ୟାଟେରୀ ବ୍ୟବହାର କରିପାରିବେ ଏବଂ 24 ଭୋଲ୍ଟ ସିଷ୍ଟମ ପାଇଁ 100 ଏଚ୍ ବ୍ୟାଟେରୀ, 48 ଭୋଲ୍ଟ ସିଷ୍ଟମ ପାଇଁ 50 ଏଚ୍ ବ୍ୟାଟେରୀ ବ୍ୟବହାର କରିପାରିବେ ଏବଂ ଏହା ସହଜରେ ଚାର୍ଜ ମଧ୍ୟ କରିପାରିବ। ତାପରେ ଆମେ ଦେଖିବା ଇନଭର୍ଟର କାପାସିଟି। ଦେଖନ୍ତୁ, ଇନଭର୍ଟର ସାଇଜ୍ ଯେତେବେଳେ ଆପଣ ଚୁଜ୍ କରିବେ, ନର୍ମାଲି ବ୍ୟାଟେରୀ ଓ ସୋଲାର ପ୍ୟାନେଲ ଆଉଟପୁଟ୍ ଠାରୁ କିଛି ଅଧିକା ହେବା ଦରକାର। ଯେମିତିକି ଆମର ସୋଲାର ପ୍ୟାନେଲର କାପାସିଟି ହେଲା 500 ୱାଟ୍ ଏବଂ ଆମେ ଗୋଟିଏ 100 ଏଚ୍ ବା 200 ଏଚ୍ର ବ୍ୟାଟେରୀ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 600 ଭିଏରୁ 800 ଭିଏ ଇନଭର୍ଟର ଆବଶ୍ୟକ ପଡ଼ିବ। କିନ୍ତୁ ଫ୍ୟୁଚର ଲୋଡକୁ ଯଦି ଆପଣ ଧ୍ୟାନରେ ରଖିବେ, ଫର୍ ଏକ୍ଜାମ୍ପଲ୍ ଆପଣ କିଛି ଇନକ୍ରିଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଘରେ କିଛି ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟ ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଠୁ ବେଟର ହେବ ଆପଣ 1 କିଲୋ ୱାଟ୍ର ବା 1 କେଭିଏର ଇନଭର୍ଟର ଆପଣ ନିଅନ୍ତୁ। ସୋ ଫାଇନାଲି ଆମେ ଜାଣିବା ପାଇଁ ପାଇଲେ ଯେ ଯଦି ଆମ ପାଖରେ ଗୋଟିଏ 500 ୱାଟ୍ର ସୋଲାର ପ୍ୟାନେଲ ଅଛି, ତାହେଲେ ଆମେ 500 ୱାଟ୍ର ସୋଲାର ପ୍ୟାନେଲ ସହିତ ଗୋଟିଏ 12 ଭୋଲ୍ଟ ସିଷ୍ଟମ ପାଇଁ, ମୁଁ ଏଠି କହୁଛି 12 ଭୋଲ୍ଟ ସିଷ୍ଟମ ପାଇଁ ଆମେ ଗୋଟିଏ 200 ଏଚ୍ର ବ୍ୟାଟେରୀ ବ୍ୟବହାର କରିପାରିବା। 500 ୱାଟ୍ର ସୋଲାର ପ୍ୟାନେଲ ଆମ ପାଖରେ ଅଛି ଏବଂ ତା ସହିତ ଆମେ 1 କେଭିଏର ଇନଭର୍ଟର ଗୋଟିଏ ବ୍ୟବହାର କରିବା। ସୋ ଏଠି କିଛି ପ୍ରାକ୍ଟିକାଲ ଟିପ୍ସ ଆପଣଙ୍କୁ ଦେବା ପାଇଁ ଚାହିଁବି। ଯେତେବେଳେ ଆପଣ ଇନଭର୍ଟର କିଣୁଛନ୍ତି, ବ୍ରାଣ୍ଡେଡ୍ ସୋଲାର ବ୍ୟାଟେରୀ ଏବଂ ଇନଭର୍ଟର କିଣନ୍ତୁ ଏବଂ ସେହି ଇନଭର୍ଟରରେ ଆଡଭାନ୍ସ ଚାର୍ଜ କଣ୍ଟ୍ରୋଲର MPPT କିମ୍ବା ତାଠୁ ଯଦି ଆଡଭାନ୍ସ ଭର୍ସନର କିଛି ଚାର୍ଜ କଣ୍ଟ୍ରୋଲର ଅଛି, ତାହେଲେ ତାହା ଥିବା ନିହାତି ଆବଶ୍ୟକ। ଆପଣଙ୍କ ଡେଲି ଇଲେକ୍ଟ୍ରିକ୍ ରିକ୍ୱାରମେଣ୍ଟ ଚେକ୍ କରି ସିଷ୍ଟମଟିଏ ସିଲେକ୍ଟ କରନ୍ତୁ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର 500 ୱାଟ୍ ସୋଲାର ପ୍ୟାନେଲକୁ ନେଇ ଗୋଟିଏ ସବିଶେଷ ବିବରଣୀ। ଆପଣ କେତେ ଏଚ୍ ବ୍ୟାଟେରୀ ବ୍ୟବହାର କରିପାରିବେ, କେତେ ଭିଏର ଇନଭର୍ଟର ବ୍ୟବହାର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।